ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଯେନ୍ତା କି ଆପଣମାନେ ଜାନିଛନ୍, ମୁଇଁ ଗାଁକେ ଆସିଛେ। ଆଉ ଗାଁରୁ ଏଇଟା ମୁଇଁ ଆମର୍ ଗ୍ରାମ ଦେବୀ ଯେନ୍ଟା କି ମା କୂଆଁରପାଟ୍, ତାଙ୍କର୍ ମନ୍ଦିରକେ ଆଜି ଆମେ ଯାଉଛୁ ଦର୍ଶନ କରବାର୍ ଲାଗି। ଆଉ ଏଇଟା ନବରାତ୍ରି ଚାଲିଥିଲା, ତ ଆଜି ଲାଷ୍ଟ ଦିନେ ନବରାତ୍ରିର। ତ ଏଇଟା ଦେଖୁନ୍, ଯାଉଛୁ, ସମସ୍ତେ ଅଛନ୍, ମୋର୍ ଭାଇ ବଡ଼ମା, ଆଗେ ବଡ଼ବାପା ଯାଉଛନ୍, ବାପା, ସମସ୍ତେ ଏଇଟା ମନ୍ଦିର ଦର୍ଶନ କରବାର୍ ଲାଗି ଯାଉଛୁ। ତ ଚାଲୁନ୍ ଫେର୍ ମୁଇଁ ଆଗକେ ଦେଖଉଛେ ଆମର୍ ଗ୍ରାମଦେବୀ ମା କୂଆଁରପାଟଙ୍କର ମନ୍ଦିର, ଆଉ ମନ୍ଦିରରେ କାଣା କାଣା ପ୍ରୋଗ୍ରାମ ଚାଲିଛେ ସେ ସବୁ ଆଗକେ ମୁଇଁ ଦେଖଉଛେ। ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
ତ ଫ୍ରେଣ୍ଡ, ଏଇଟା ଆମେ ମନ୍ଦିର ପାଖକେ ପଲେଇ ଆସିଲୁନ। ଦେଖିପାରୁଥିବେ, ଏଇଟା ବହୁତ ଲୋକ ଯିବା ଆସିବା କରୁଛନ୍। ଆଉ କୂଆଁରପାଟ ମନ୍ଦିରଟା ଆମର ମାନେ ଗାଁରୁ ଦୂରିଆ ଅଛି ଟିକେ, ଆଉ ମାନେ ତଲିଟାମ୍ପସରା ପାଖାପାଖି ଅଛେ, ଆଉ ଜୋର ଅଛି ତଲକେ, ଆଉ ମଝିରେ ଅଛେ କୂଆଁରପାଟ ମନ୍ଦିର। ଆଉ ସବୁଆଡ଼େ ଜମି ଚାଷ କରାଯାଇଛେ, ଜମି ଭିତରେ ହିଁ ମା କୂଆଁରପାଟ ଅଛନ୍। ଆଉ ଏଇଟା ଦେଖୁନ୍, ମାନେ ଯେନ୍ମାନେ ନବରାତ୍ର କରିଥିଲେ ସେମାନେ ଏଇଟା ସମସ୍ତେ କଳସ ନେଇକିରି ଭସାବାର୍ ଲାଗି ଯାଉଛନ୍। ଆଉ ଯଜ୍ଞଟା ପୂର୍ଣ୍ଣାହୁତି ପଡ଼ିଗଲାନ ବୋଧେ, କଳସ ଭସେଇ ଗଲେନ। ତ ଫେର୍ ଆଗକେ ଯାଇକିରି ମୁଇଁ ଦେଖାଉଛେ ଆପଣମାନଙ୍କୁ। ଆଉ ଦେଖୁନ୍ କେତେ ଲୋକ୍ ଅଛନ୍ ଯେ, ଆଉ ବହୁତ ସାରା ଲୋକ୍। ଯେହେତୁ ଆମର୍ ମା କୂଆଁରପାଟଟା ମାନେ ଛଅ ଖଣ୍ଡ ପାଲିର ଗ୍ରାମ ଦେବୀ ଆନ୍, ଆମର୍ ଛଅଟା ଗାଁର ଗ୍ରାମ ଦେବୀ ଏଇଟା। ତ ଦେଖିପାରୁଥିବେ, ଏଇଟା ମା କୂଆଁରପାଟଙ୍କର ମନ୍ଦିର। ମା କୂଆଁରପାଟଙ୍କର ମନ୍ଦିର ଚାରିଟା ବାଟ ଅଛେ। ତ ଚାରିଟା ବାଟ ମାନେ କେନ୍ସିଥିରେ ଗେଟ୍ ନା ଲାଗେ, ଖୋଲା ହେଇଥିସି। ଆଉ ଚାରିଟା ବାଟ ଅଛେ ମା କୂଆଁରପାଟଙ୍କର। ତ ଏଇଟା ଦେଖୁନ୍, ବଡ଼ବାପା ବଡ଼ମା ଦର୍ଶନ କରୁଛନ୍। ତାପରେ ମୁଇଁ ବି ଏଇଟା ଦର୍ଶନ କରୁଛେ ମାଙ୍କୁ। ଆଉ ମା କୂଆଁରପାଟକୁ ଯେନ୍ଟା ମାନସିକ କଲେ ସେଟା ହିଁ ପୁରା ହେସି। ତ ମାନେ ଆମର୍ ଛକଣପାଲି ମାନେ ବ୍ୟତୀତ ଆହୁରି ବି ବାହାରୁ ବହୁତ ଲୋକ ଆଏସନ୍, ଯାହାର ଯେନ୍ଟା ହଜି ଯାଇଥିଲେ ଆସିକିରି ଇନ ହାର ଗୁହାର କରସନ୍। ଆଉ ଏଇଟା ଦେଖୁନ୍, ମାଙ୍କୁ ଦର୍ଶନ କରୁନ୍, ମା କୂଆଁରପାଟ। ଜୟ ମା କୂଆଁରପାଟ, ସଦା ସର୍ବଦା ସାହା ହେଇଥିବୁ ମା। ତ ଏଇଟା ଦେଖୁନ୍, ମା ଏନ୍ତା ରୂପେ ଇନ ପୂଜା ପାଏସନ୍ ଆଉ ପଥର ରୂପେ ଇନ ପୂଜା ପାଏସନ୍। ମାଙ୍କର ଚାରି ଦ୍ୱାର ସବୁବେଲେ ଖୋଲା ଥିସି। ଆଉ ଖେତ୍ ଭିତରେ ଏଇଟା ଅଛି ମାନେ ମନ୍ଦିରଟା ଦେଖିପାରୁଥିବେ। ଆଉ 9 ଦିନ ତକ୍ ନବରାତ୍ରି ଚାଲିଥିସି। ତ ଛଅ ଖଣ୍ଡ ପାଲିର ଆମର ଯେତେ ଲୋକ୍ ଯିଏ ଯେନ୍ତା ଆସିଲେ ବି ସମସ୍ତେ ଏଇଟା ଦେଖୁନ୍, ସମସ୍ତଙ୍କର ଲାଗି ଖାଇବାର ବ୍ୟବସ୍ଥା 9 ଦିନ ତକ୍ ଚାଲିଥିସି। ଆମର୍ ଚୈତ ମାସେ ଏଇଟା 9 ଦିନ ତକ୍ ଚାଲିଥିସି ନବରାତ୍ରି, ଆଉ ଦଶହରା ମାସେ ବି ଇନ ନବରାତ୍ରି ହେସି। ତ ବହୁତ ସାରା ଲୋକ ଜମସନ୍, ବହୁତ ଖାଇବା ପିଇବା ସମସ୍ତଙ୍କ ଲାଗି ଅନ୍ନକୂଟ 9 ଦିନ ତକ୍ ପୁରା ଖୋଲା ଥିସି। ଆଉ ନବରାତ୍ରିଟା ଆମର୍ ଛଖଣପାଲିର ସମସ୍ତେ ମିଶିକିରି କରସନ୍, ଆଉ ସମସ୍ତେ ସାହାଯ୍ୟ ସହଯୋଗରେ ବହୁତ ବଢ଼ିଆ ଭାବରେ ନବରାତ୍ରି ପାଳନ ହେସି। ଆଉ ଏଇଟା ଦେଖୁନ୍, ମାଙ୍କର ଏରିଆ କେନ୍ତା ଦିଶୁଛେ। ଏନ୍ତା ଜମିବାଡ଼ି ସବୁଆଡ଼େ ମାନେ ଅଛେ, ଆଉ ଜମିବାଡ଼ି ଭିତରେ ହିଁ ମାଙ୍କର ମନ୍ଦିରଟା ଅଛେ। ତ ଏଇଟା ଦେଖୁନ୍ ଯଜ୍ଞ ମଣ୍ଡପ, ଯେନ୍ତାରେ ମାନେ ନବରାତ୍ରିର ତାମାନେ 9 ଦିନ ତକ୍ ଯଜ୍ଞ ଚାଲିଥିଲା। ଏବେ ଏଇଟା ମାନେ ଯଜ୍ଞଟା ସରିଗଲାନ, ପୂର୍ଣ୍ଣାହୁତି ପଡ଼ି ସାରିଲାନ। ଆଉ ତଲେ ଏଇଟା କୀର୍ତ୍ତନ ଚାଲିଛେ, ସମସ୍ତେ ଦେଖୁଛନ୍। ତ ସବୁଦିନ ଇନ କୀର୍ତ୍ତନ ବି ହେସି, ଆଉ ଏନ୍ତା ଲୋକ୍ ମାନେ ଜମସନ୍। ଆମେ ଏଇଟା ଲାଷ୍ଟ ଟାଇମ୍ରେ ଆସିଛୁଁ, ବହୁତ ମାନେ ଆଗରୁ ସବୁ ସରିଗଲାନ। ଏଇଟା ଆମେ 5-6 ବଜେ ଆଡ଼େ ଆସିଲା ବେଲେ ତାମାନେ ଏତେ ଲୋକ ଅଛନ୍, ଆଉ ରାତି ସାରା ହିଁ ରହିବେ। ଆଉ ଯେନ୍ଟାକି ଆମର୍ ଛଖଣପାଲି ବୋଇଲେ ଆମର୍ ଟାମ୍ପରସରା, ତଲି ଟାମ୍ପରସରା, ଛନପାଲି, ଅଏଲାପାଲି, ଗମ୍ଭାରୀପାଲି, ଅନ୍ଧାରୀପାଲି, ଏନ୍ତା କରିକିରି ଆମର୍ ପଞ୍ଚାୟତ ମାନେ ଟାମ୍ପରସରା ପଞ୍ଚାୟତର ଛଅଟା ଗାଁ ଅଛେ ଛଖଣପାଲି। ତ ସମସ୍ତେ ମିଲିମିଶିକିରି ସମସ୍ତଙ୍କର ସାହାଯ୍ୟରେ ମାଙ୍କର ମାନେ କୂଆଁରପାଟଙ୍କର ସବୁ ପୂଜା ପାଠଟା ପୁରା ବହୁତ ବଢ଼ିଆ ଭାବରେ ହେସି। ଆଉ ମୁଇଁ ତ ଦଶହରା ମାସେ ଆସିଲେ ଆଇସି, ଆଉ ଏଇଟା ଚୈତ ମାସେ ଆସିଛେ, ସେଇଟା ମୋର୍ ଭାଗ୍ୟ ଆଜି ଆପଣମାନଙ୍କୁ ମୁଇଁ ଦେଖେଇ ପାରୁଛେ ମୋର୍ ଭିଡ଼ିଓ ମାଧ୍ୟମରେ।
ତ ଫ୍ରେଣ୍ଡ, ମା କୂଆଁରପାଟଙ୍କର ତ ମନ୍ଦିରଟା ଆପଣମାନେ ଦେଖିଲେ ଆଉ ଜାଗାଟା ବି ଦେଖିଲେ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।